ଜଗା, ଅଗଷ୍ଟ 15 ପାଇଁ ଭାଷଣଟାକୁ କେତେ ଶିଖିଛ? ଅଗଷ୍ଟ 15ରେ ଭାଷଣ ଦେବ, ସେଇଟା ଟିକେ କୁହ ନା।
ଜାତୀୟ ପତାକା, ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହଗଣପାଠଗଣ, ଆଜି ହେଉଛି ଅଗଷ୍ଟ 15 ତାରିଖ। ଆଜି ସ୍ୱାଧୀନତା ଦିବସ। ଆଜି ଭଳି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ଅଛି। ଏଇଟା ମୋର 77 ତାରିଖ ସ୍ୱାଧୀନତା ଦିବସ। ଆମ ଦେଶ ଭାରତ, ଆମ ଦେଶ ଭାରତ, ଆମ ଦେଶ ଭାରତ 1947 ମସିହା ସ୍ୱାଧୀନ ଲାଭ କରିଥିଲା।
47 ମସିହା ଅଗଷ୍ଟ ମାସ 15 ତାରିଖ।
ଅଗଷ୍ଟ ମାସ ଅଗଷ୍ଟ 15 ତାରିଖ ସ୍ୱାଧୀନ ଲାଭ କରିଥିଲା।
ଏତିକି କହି ମୁଁ ମୋ ଭାଷଣ ଶେଷ କରୁଛି।
ହଁ।
ଏଇରେ।